ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ମୋର ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ହି ଲେଟ୍ ହେଇଗଲା, କାହିଁକିନା ସକାଳୁ ମୋର ପୂଜା ପୂଜି ଥିଲା। ଆଉ ମାଆଙ୍କ ପୂଜା ମାନେ ସେଥିରେ ଟିକେ ବି ବିଘ୍ନ ହେଲେ ବହୁତ କିଛି ଅସୁବିଧା ହେବ। ତ ସେଥିପାଇଁକି ମୁଁ ପୁରାପୁରି ଧ୍ୟାନମଗ୍ନରେ ଠାକୁର ଘରେ ସବୁଯାକ ପୂଜା କଲି। ମାନେ ସବୁଯାକ ପୂଜା ମାନେ ସବୁ ପୂଜା ଠାକୁର ଘରେ ହିଁ ହୁଏ। ତ ମାଆଙ୍କ ପାଖରେ ଆଜି କ୍ଷୀରି କରିକି ବି ଭୋଗ ଲଗେଇଲି, ଯେଉଁଟାକି ଠାକୁର ଘରେ ହିଁ ଆମର ଭୋଗ ଲାଗିଲା। କେବଳ କ୍ଷୀରି କରିଥିଲି, ଚାଉଳ କ୍ଷୀରି। ଏଠି ଦେଖାଇ ଦେଉଛି। ଏଇଟା ମୁଁ ମାଆଙ୍କ ପାଇଁକା କରିକି ଭୋଗ ଲଗେଇଥିଲି। ହାତ କ'ଣ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଷୀରି ହେଇଛି। ମୁଁ ପୂଜା କରିସାରିକି ଘରକୁ ନେଇ ଆସିଥିଲି, ସମସ୍ତେ ଖାଇବେ। ଆଉ ସକାଳୁ ସକାଳୁ ଆମର ନନା ଆସିକି ଆମର ଗୋଟେ ଭୋଗ ଦେଇକି ଯାଇଛନ୍ତି। ଏଇଟା ହନୁମାନଙ୍କର ଆଉ ମାଆଙ୍କ, ଦୁର୍ଗା ମାଆଙ୍କର ଭୋଗ। ଏଠି ସିନ୍ଦୁର, ନଡ଼ିଆ ଏହା ସବୁ ଦେଇ ଦେଇଛନ୍ତି। ଆଉ ଏବିକା ମୋର ରୋଷେଇ ଚାଲିଛି। ଅରୁଆ ଭାତ ହେଇଗଲାଣି। ଏଇଟା ଅଲରେଡ଼ି ଭାତ ମୁଁ କରିସାରିଛି, ଦେଖିପାରୁଥିବେ। ଏଇଟା ଭାତ, ବାମ୍ଫ ବାହାରୁଛି ଲୋ, ବହୁତ ତାତିଛି। ଆଉ ଏଠି ଫୁଲକୋବି ଆଳୁର ଭଜା, ତା ସହ ଏଠି ଅଛି ଆମର ଡାଲମା। ଆଉ ଏଠି ମୁଁ ବସେଇଛି, ଏଟାକୁ କୁହନ୍ତି, ଆମ ଘରକୁ ଆସିଥିଲା ଯେଉଁ କ'ଣ ସେଟା କୁହନ୍ତି କହିଲେ, ଯେଉଁ ସଜନା ପତ୍ର, ସଜନା ଛୁଇଁର ପତ୍ର, ସଜନା ଶାଗ। ତ ତାକୁ ମୁଁ ଟିକେ ହରଡ଼ ଡାଲିରେ, ଶାଗ ମୁଗ ତ ବହୁତ ଖାଇଥିବେ, ଏଇଟା ମୁଁ ଆଜି କରିଛି ଇଏରେ, ହରଡ଼ ଡାଲିରେ। ଏଇଟା ବଘରା ହେଇନି, ଏଇଟା ଫୁଟୁଛି ଏବିକା, ହେଇଗଲାଣି, ଶାଗ ଫାଗ ସିଝିଗଲାଣି। ଆଉ ଏଠି ମୁଁ ମୋ ପୁଅ ପାଇଁକି ଆଳୁ ଭାଜୁଛି, କାହିଁକିନା ବାବୁ ଆମର ଇଏ ଆଳୁ, କୋବି ଆଳୁ ଭଜା ଖାଇବେନି। ତାଙ୍କର ମୁଡ୍ ରୁଟି ସହିତ ଖାଇବେ, ଭାତ ସହିତ ଖାଇବେନି। ଆଳୁ ଟିକେ ଭଜା, ଖାଲି ଲୁଣ ହଳଦୀ ପଡ଼ିକି ଭଜା କରିବି। ଆଳୁ ଭଜା। ରିସୁ, ଅଂଶୁ ଆଳୁ ଭଜା ହିଁ ଖାଇବେ ନା, ଆଉ ସେ କେଉଁ ଭଜା ଖାଇବେ କି? ତୁ ଖାଇଲୁ ଚୁଡ଼ା? ପେଟେ ଖାଇଦେଲୁ, ଆଉ ଭାତ କେତେବେଳେ ଖାଇବୁ? ଆମର ଜଳଖିଆ ଆଜି ଲେଟ୍। ଏଇଟା ବି ବଘାରି ଦେଲି। ଆର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେବି। ଗୁଆ ଘିଅରେ ବଘରା ହେଇଛି ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ହୁଏ। ଶାଗ ମୁଗ ଖାଇଥିବେ, କିନ୍ତୁ ଏଇଟା ହରଡ଼ ଡାଲିରେ। ଏଇଟା ଗୋଟେ ଇସ୍କନ ମନ୍ଦିରରେ ମୁଁ ଗୋଟେ ଖାଇଥିଲି, ତ ବହୁତ ଟେଷ୍ଟି ଥିଲା। ରେସିପି ମାଗିକି ଆଣିକି କରିଛି, କିନ୍ତୁ ରେସିପି ଆପଣମାନଙ୍କ ସହିତ ସେୟାର ଆଜି କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ ଅଛି। ସେପଟେ ନାନୀଙ୍କର ବି ଖାଇବା ଟାଇମ୍ ହେଇଯାଇଥିଲା, ନାନୀଙ୍କୁ ଦେଇଦେଇଛି। ନାନୀ, ଖାଅ। ଏଇଟା ଚାଖିକି କହିଲ, ଏଇଟା ଭଲ ହେଇଛି କି ନାହିଁ? ଏଇଟା ଇସ୍କନ ମନ୍ଦିରରେ ଯେଉଁ ଶାଗ ମୁଗ, ଶାଗ ପଡ଼ିକି ହେଇଛି। ଯେଉଁ କେଉଁ ଶାଗ କହିଲ? ସଜନା ଶାଗ। ଭଲ ହେଇଛି? ହଉ, ଖାଅ। ଆଉ ଲେମ୍ବୁ, ଲୁଣ, ଲଙ୍କା କିଛି ଦରକାର? କିଛି ଦରକାର ନାହିଁ? ହଉ, ଏତିକିରେ ଉଠିବଟି ଭାତ? ଭାତ କାଢ଼ିଦେଲ। ହଁ, ସେ ଭାତ କମେଇଦେଲେ ଟିକେ, ଖାଇପାରିବେନି। ସବୁ ଭଲ ହେଇଛି? ହଉ, ଖା। ଭଲ ଲାଗୁଛି? ଇଏ ଜମା ଭାତ ଡାଲମା ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ତାକୁ ଠାକୁରଙ୍କ ଭୋଗ ସକାଶେ ଦେଇଛି। ନେ, ଖାଇଦେ, ଖାଇଦେ, ଖାଇଦେ। ଜିଭରେ ମାରି ମାରି ଲେମ୍ବୁ, ଲୁଣ, ଲଙ୍କା ମଡ଼େଇ ମଡ଼େଇ ଖା।
କାଲି ତ ଗାଡ଼ି ଥିଲା, ତା ଭିତରେ ଲେବର କଣ କରିବେ? କାଲି ତ ବେପାର ନାହିଁ।
କାଲି ଶନିବାର, ମୁଁ କିଛି ଦେବିନି। ରବିବାର ପୂଜା, ପୂଜା ଦିନ ବି ଦେଇ ହବନି। ଯାହା ହବ ଆଜି ହିଁ ହବ।
ଶନିବାର, ମଙ୍ଗଳବାର ଜମା ଲୁହା ଦବନି କି ଆଣିବନି ଘରକୁ ଶନିବାର।
ଯାହା ହବ ଆଜି ହିଁ ହବ।
ହଁ, ଆଜି ଯେତେବେଳେ ହଉଛି ହଉ, ଲୋଡ କରିବେ।
ମୋର ଶାଢ଼ୀ ପୂଜା ହେଇକି ଥୁଆ ହେଇଛି ପିନ୍ଧିବାକୁ। ମୁଁ ଆଜି ଆଉ ପିନ୍ଧିବାକୁ ମୋର ବଳ ପାଉନି। ଧରିକି ପୁରା ବିଲେଇକି ଧରିକି ଆଇଲାଣି।
वहाँ इन्हें इनके भाई के बगल में लेटा दो।
ଆମ ଘରେ ଏଇ ପାଲା।
क्या हुआ छोड़ो, जाओ।
ଆସିଲୁ, ଶୋଇବୁ? ମିଉ, ଏ ମିଉ।
ମିଉ ପଳେଇବ, ମିଉ ପଳେଇବ, ମିଉ ପଳେଇବ।
ସେ ତ ଯାଉ।
ଆମେ ତ କୋଉଠି ଶୋଇଲେଣି?
ଆଉ ଶୋଉ, ତାକୁ ଯୋଉଠି ଭଲ ଲାଗୁଛି ସେଠି ଶୋଇବ। ତୁ କ'ଣ ଜବରଦସ୍ତି କରିବୁ? ତମେ କୁଆଡ଼େ ଯିବ? ସେପଟ ଘରକୁ ନା ଅଫିସ୍? ଲାଇଟ୍ଟା ବନ୍ଦ କରିଦେବ, ମୁଁ ଟିକେ ଶୋଇପଡ଼େ। ମୁଁ ସବୁ ଭୋରୁ ଉଠି।
ତୁ କୁଆଡ଼େ ଯାଉଛୁ?
ହଁ।
କୁଆଡ଼େ ଯାଉଛୁ?
ବାପାଙ୍କ ପାଇଁ ଗୋଟେ କେକ୍ ଆଣିବାକୁ।
ତା ସହିତ ପାର୍ଟି ପପର ତ ଆଣିଥିବୁ ଆଉ। ପ୍ଲିଜ ପ୍ଲିଜ, ଏଥର କୋଉଥିରେ ଆଣ, ଏଇଥିରେ ପ୍ଲିଜ ପ୍ଲିଜ।
କ'ଣଟା?
ପାର୍ଟି ପପର।
ପାଟି ପପ ଘର ସାରା ଅସନା ହବ।
ହେଲେ ଏଇ ମୁଁ ଘରେ ବନେଇଦେବି।
ନାଇଁ, ଘରେ ବି ଯାତ୍ରା କରିବା ଦରକାର ନାଇଁ।
ନା, ମୁଁ ଘରେ
ତୁ ମତେ ଇଂଲିଶ ଟୁ ଲେଖିକି ଦେ। ଆଜି ଆକ୍ଚୁଆଲି ମୋ ହବିଙ୍କର ବର୍ଥଡେ, ଦୁର୍ଗା ଅଷ୍ଟମୀରେ ତାଙ୍କର ବର୍ଥଡେ ସବୁବେଳେ ପଡ଼େ, ମାନେ ତିଥି ଅନୁସାରେ ତାଙ୍କର ବର୍ଥଡେ ପଡ଼େ ଦୁର୍ଗା ଅଷ୍ଟମୀରେ। ଆଉ ସେମିତିରେ ଡେଟ୍ ଅନୁସାରେ ଦେଖିଲେ ଅକ୍ଟୋବର 15 ତାରିଖ ପଡ଼େ। ତ ମୁଁ ଅବିକା ଯାଉଛି ଗୋଟେ କେକ୍ ନେଇ ଆସିବି। ସେ ସକାଳୁ କୁଆଡ଼େ ଯାଇଛନ୍ତି, ତାଙ୍କର ଖୋଜ ଖବର ମିଳୁନି। ଆସିଲେ ରାତିରେ କେକ୍। ତାଙ୍କୁ ତ କେକ୍ ଫେକ୍ କାଟିବାକୁ ଭଲ ଲାଗେନି, ଖାଲି ଏଇ ଛୁଆଙ୍କ ଖୁସି ପାଇଁ ଗୋଟେ ଆଣିକିରି ଗୋଟେ କାଟିବା କଥା। ସେ ସବୁବେଳେ କୁହନ୍ତି, କ'ଣ ଏଇ କେକ୍ ଫେକ୍ କାହିଁ କାଟୁଛ? ଆକ୍ଚୁଆଲି ତାଙ୍କୁ ପସନ୍ଦ ନୁହଁ କି ମୋତେ ବି ପସନ୍ଦ ନୁହଁ କେକ୍ କାଟିବା, କାହିଁକିନା ଆମର ଓଡ଼ିଆ ଘରେ ଏସବୁ କେକ୍ କଟାକଟି କିଛି ନଥାଏ। ତ ଆମେ ତ ଖ୍ରୀଷ୍ଟିଆନ ନୁହଁ କି ଆମର ସେ ଇଏଟା ଫଲୋ କରୁନୁ ଆମେ, କିନ୍ତୁ ଫିର୍ ବି ସମସ୍ତେ ତ ଆଜିକାଲି ସେଟା କରୁଛନ୍ତି। ପିଲାମାନଙ୍କର କେକ୍ ଖାଇବାର ତ ବହୁତ ଇଚ୍ଛା, ତ ସେଥିପାଇଁ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଖୁସି ପାଇଁ ଗୋଟେ ଅଂଶୁର ଇଚ୍ଛା କି ରିଶୁର ଇଚ୍ଛା କି ମାମା, ବାପାଙ୍କ ପାଇଁ ଗୋଟେ କେକ୍ ଆଣେ।
ବାପା ଲେଖିନାହାନ୍ତି।
ହଁ, ପାପା ଲେଖିକି ଆଣିବି। ହାପି ବର୍ଥଡେ ପାପା ଲେଖିକି ଆଣିବି। ସେଇଟା ମୁଁ ଘର ଅସନା ହେଲେ ବାଡ଼େଇବି। ମୁଁ ବହୁତ କଷ୍ଟରେ ଘର ସଜାଡୁଛି, ତମେ ଆଉ ଘର ଅସନା କଲେ ମୋତେ ସେଠୁ।
ପପର ତ ବମ୍ପର ନୁହଁ ବା, ଗାଡ଼ି ବମ୍ପର ନୁହଁ।
ତ ଆମର ତ ଦଶହରା ଦିନ ଗାଡ଼ି ପୂଜା ହେବ। ଗାଡ଼ି ପୂଜାରେ ସବୁ ମିଠା ବି ଆମର ସବୁ ବଣ୍ଟା ବଣ୍ଟି ହୁଏ। କ'ଣ ହେଲା? ତରକାରୀ ହେଇଗଲାଣି, ତରକାରୀ ବନ୍ଦ କରିଦେବି। ଚଣା ମସଲା।
ପାଣି।
ଆଉ ଟିକେ ଗରମ ପାଣି ଦେଇଦେବା। ତ ଏଥିରେ ମୁଁ ଚଣା ପନିର ପକେଇକି କରିଦେଇଛି ବିନା ପିଆଜ ରସୁଣରେ, ଆଉ ପୁରୀ ଛଣା ହେବ। କିଏ ବଡ଼ ବୋଉ? କ'ଣ ହେଇଛି?
କିଏ ଚାଲା? କିଏ ଚାଲା?
ହଉ ଦେ, ମୁଁ ଯାଇ ଦେଇ ଦେଇ ଆସେ।
ତା ନମ୍ବର ଅଛି।
କେକ୍ ନେଇକି ଆସିଲି, ତା ସହିତ ଆଇସ୍କ୍ରିମ୍ ବି ନେଇ ଆଇଲି। ରାତିରେ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖୋଜୁଛନ୍ତି ନା ସମସ୍ତେ। ଓହୋ, ଆଇସ୍କ୍ରିମ୍ ଗୁଡ଼ାକର ରେଟ୍ ଏତେ ହାଇ ଯେ ଗୋଟା ହେଉଛି 70 ଟଙ୍କା। କୁହନ୍ତୁନି, କ୍ୱାଲିଟି ବାଲା ହେଲା ଯାହା ବି ହେଲା ନା। ଆଉ ଆମେ 10 ଟଙ୍କାରେ ଖାଉଥିଲୁ ଚକୋବାର ଗୋଟେ 10 ଟଙ୍କା। ସେ ଦିନ ସବୁ କୁଆଡ଼େ ଗଲା? ଆଉ ଫେରିବନି ସେ ଦିନ ଲୋ ମା, ଯେଉଁ ଗୋଟେ ରେଟ୍ ହେଲାଣି। ଦେଖେ ପତିଦେବ ଆସିଲେଣି କି ନାହିଁ, ମୁଁ କେକ୍ ଧରି ବୁଲୁଛି। କ'ଣ କରୁଛ? ପୁରୀ ଛଣା ଚାଲିଛି ତମେ ଦି ଜଣଙ୍କର।
ଚକଲା ବେଳେ କହିଥାନ୍ତୁ ନା, ସେ ପୁରା ଇଏ କରିକି ଚକଡ଼ିଛି ଟାଇଟ୍।
କେମିତି ଟାଇଟ୍ ହେଇଛି? ହଁ ଯେ ଜାଣିପାରୁନଥିବ। ସେ ଡରିକି ପୁରୀକି ଚିପୁନି ନା କ'ଣ, ଅଟା ଟାଇଟ୍।
ସେ ଟିକେ ଟାଇଟ୍ ବା, ମୁଁ ସେଇଥିପାଇଁ ଝିଅକୁ କହିଥିଲି, ମୁଁ ଟିକେ ଦେଖିବି, ସେ ଚକଟି ପାରୁନି ବୋଲି, ଆଉ ଟିକେ ପତଳା କର।
ହଁ, ହଉଛି, ଫୁଲୁଛି ପୁରୀ, ଆଉ କେମିତି ଫୁଲିବ?
ନାଇଁ ନା, ଠିକ୍ ଅଛି।
ଉଠ, ଯଦି ବେଲି ନ ପାରୁଛୁ ଉଠ, ମୁଁ ବେଲି ଦଉଛି।
ନାଇଁ, ବେଲି ପାରୁଛି।
ବେଲି ପାରୁଛୁ? ଛାଣି ପାରୁନୁ? ଉଠ ମମି, ତୁ ଉଠ, ଉଠି ଯା, ମୁଁ ଛାଣୁଛି, ଯା। ଛାଣିବୁ?
ତୋର ଯାହା କର, କେକ୍।
କେକ୍ ଫେକ୍ କ'ଣ କରିବି? କେକ୍ ତ ଆଣିକି ଥୋଇଛି। ମାଉସୀ, ମଉସା ଆଉ ମୋ ଭାଇ ସବୁ ଆସିଛନ୍ତି। ଓଫୋ, ଟିକେ କାମ ହାଲୁକା ହେଇଯିବ ମୋର, ଦଶହରା ଭଳିଆ ଲାଗିବ। ଆଉ ମୁଁ ଟିକେ ମୋ ଷ୍ଟାଣ୍ଡରେ ଲଗେଇକି ଥୋଇଦିଏ ଆମର କାର୍ଯ୍ୟକ୍ରମ। ଦେଖନ୍ତୁ, ଏଠି ଦି ଭଉଣୀ, ଜଣେ ପୁରୀ ବେଲିଂ, ଜଣେ ସେକିଂ, ଆଉ ମୁଁ ଏଇଖିଣିକା ଯାଉଛି ବଢ଼ା ବଢ଼ି କରିବି ନା ମମି? ଆଗେ ମଉସାଙ୍କୁ ଦେଇ ଦଉଛି। ତରକାରୀ କୁଆଡ଼େ ଗଲା?
ତରକାରୀ ସେଠି ସେପଟେ। ମଉସା, ଟୁଲା ଆଉ ଦି ପୁଅ ଆଉ ନାନୀ ହେଇଗଲାଣି ସବୁ।
ଫୁଲା ଫୁଲା ମା କାଟିଛି ଲୋ।
ଏଇଟା।
ହଁ।
ମଉସାଙ୍କ ପୁରୀ ଏଇଥିରେ ପକେଇଦେ।
ହଁ, ତେପଡ଼ା କୋଉଠି?
ତେପଡ଼ା ମାନେ ରିସୁ।
ମୋ ପୁଅ।
ତୋର
ତାର ଏଇଠି ଟାଇମ୍ ହେଇନଥିବ।
ହେଇଗଲାଣି ନା, ସେ ତମ ଘରକୁ ଆସିବ ବୋଲି ବର୍ତ୍ତାଏ।
କଣ ହେଲା?
ଅଂଶୁ, କଣ ହେଲା?
ନାଇଁ, ରିସୁ, ରିସୁ।
ଭାଗ୍ୟ ଦେଖା ଦେଲା।
ତଣ୍ଟିରେ ଲାଗିଛି।
ତଣ୍ଟିରେ ଲାଗିଲା? ପାଣି ଦେ ତାକୁ।
ଏ ଲି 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 କଣ କହିଲା?
କଣ ଖାଇବୁ?
ଆପୁଲ, ଆପୁଲ ଖାଉଛି।
ଇଏ ମନେ ପକଉଛି।
ଲି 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 ମନେ ପକଉଛି।
ଲିର ଆଉ କିଛି କାମ ନାହିଁ, ବସି ମନେ ପକାଏ।
ହଁ। ଲି।
ତୁ ପୁରୀ ଚଣା ମସଲା ଖାଇବ ପା।
ହଁ, ପୁରୀ ଚଣା ମସଲା ଖା।
ପୁରୀ ତାର ଫେଭରେଟ୍।
ହୁଁ, ତୁ ପଇସା ତତେ ଦେଇଥିଲି, କଣ କଲୁ? ଲୋ ମା, ଜମା ଅବିଶ୍ୱାସ କଲା। ତୁ ଦେଇଛୁ, ମୁଁ ତୁ ଯାଇ ପଚାରିବୁ ବେବିକି ଦେଇଛୁ ନାହିଁ ହେଲା। ବେବି ଓଲଟି କହୁଛି, ତୁ ଶୁଣିଲୁ ମତେ ଚୁପ୍ ନା।
ଏଇଠି ଦେଖନ୍ତୁ, ଚଣା ମସଲା ପୁରୀ ଆଉ କ୍ଷୀରି, ସକାଳର କ୍ଷୀରି। ନାନୀ, ଆଉ କିଛି ଦେବିନି? ହଉ, ତମ ଜୋଇଁ ଆଇଲେ କେକ୍ କାଟିଲେ କେକ୍ ଖଣ୍ଡେ ଦେବି ଆଉ ହେଲା। କେକ୍ ଗୋଟେ ଖାଇବ, ଶୋଇପଡ଼ିବନି। ତମ ଜୋଇଁ ତ କୁଆଡ଼େ ପଳେଇଛନ୍ତି, ମୁଁ କରିବି କ'ଣ? ହଉ, ଚାହିଁଥାଅ। ଆମର ବିକଳ ନନ୍ଦ କର ମିଠା ଆସିଥିଲା। ଆମର ବଣ୍ଟା ହେଉଛି ଏ ମିଠା ସବୁ ଦଶହରା ପାଇଁ। ନାନୀ, ଆଉ ଗୋଟେ ଦେବି ମିଠା? ଆଉ ନାଇଁ? ଗୋଟାଏ ଖାଇଲେ ଆତ୍ମା ଶାନ୍ତି। ହଉ, ତମକୁ ଜଣେ ମେସେଜ କରିଛନ୍ତି, କମେଣ୍ଟ ଦେଇଛନ୍ତି, ତମର ନାନୀ ବଢ଼ିଆ ଗୁଲୁଗୁଲିଆ ନାନୀଟେ। ହଁ, ଗୁଲୁଗୁଲିଆ ନାନୀଟେ ଆଉ।
ଫୁଲି ଫାଲି ଗଲେଣି ଆଉ।
ପୁରା ଗୁଲୁଗୁଲିଆ ହେଇଯାଇଛି ଆଉ, ନା କ'ଣ?
ଫୁଲି ଗଲେଣି, ରୋଗ ଖାଇଗଲାଣି।
ହଁ।
ଥିଲା, ମୁଁ କହିଲି ପୁରୀ ମୋ ଦେହରେ ଯିବନି।
ନହେଲେ ଭେଜ୍ ବିରିୟାନୀ ଏଇଟା କାଢ଼ିଲ।
ନା, ମୁଁ ଆହୁରି ରାତିରେ ଟିକେ ଖାଇବି ନା, ମୁଁ ଅଳ୍ପ ଟିକେ ଖାଇଛି।
ହଁ, ତମ ଭେଜ୍ ବିରିୟାନୀ ଅଛି, ତମେ ଖାଇବ ଯଦି ଖାଇବ। ଚଣା ମସଲା ପୁରୀ ତ ତମେ ଖାଇବନି।
ହଁ, କି ପୁରୀ ପୁରୀ ପୁରୀ, ସେ ବି ଦୋକାନୀ ସେଇ ପୁରୀ କରିଥିଲା। ମୁଁ ବିରକ୍ତ ହେଇକିନା ପଳେଇ ଆସିଲି। ମୁଁ କହିଲି ପୁରୀ ମତେ ଦବୁ, ମୁଁ ଏଠି ବାନ୍ତି କରିବି।
ନାଇଁ, ତମର ଗୋଟେ ଅଛି ବିରିୟାନୀ ଖାଇଦବ, ଭେଜ୍ ବିରିୟାନୀ।
ହୁଁ।
ତମର ଟୋପି।
ମୋ ଟୋପି କାଇଁ?
ଏ ଟୋପି ଫୋପି ଏମିତି କାଟ କେଡ଼େ ବଡ଼ ଚୁପ୍।
कर दूंगा। टोपी कहाँ है मेरा?
ଟୋପି ଫୋପି ନାହିଁ, ଆସ।
आजा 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 रिशु आजा, अंशु आजा।
ଆସ ଆସେ ରିଶୁ ଆ।
Cutting start.
Happy birthday to you.
Happy birthday to papa.
Anshu ଗୋଟେ କଣ କହୁଛି? ପପ ନା, ପପ ତ ବାପାର 2 ବର୍ଷର ଛୁଆଟା ତ ପପ କଟା ହବ।
ले ले बेटा।
ଖାଲି ସକାଳୁ ଉଠିକିରି ପପ ଧରିବ, ଛାତ ଉପରକୁ ପଳେଇବ, ବିଡ଼ୁମ କରିଦବ। ଏଇ ହଁ, ଏଇଟା ସାଦା ଯେ ମୋର।
सादा सादा, खा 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 खा।
ନା, ମୁଁ ତମକୁ ଗୋଟେ କାଟି ଖୁଆଇଦିଏ।
Thank you.
2, 3।
Welcome.
ଏପଟେ ମାରିବି।
ପୁଣି ଝାଡୁ ମାରିବ କିଏ?
ମୁଁ।
ହେଇଆ। ହଉ, ମାରେ ପପ।
ଏ ପପ ନୁହେଁ, ପାଟି ବନ୍ଦ କର।
ଖାଇଲୁ କେକ୍? ଭଲ ଲାଗୁଛି?
କେକ୍ଟା ଭଲ ଅଛି।
ପିଓର ଚକୋଲେଟଟା। ମୁଁ ଯାଏ କର୍ଣ୍ଣ କି ବାପାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଇ ଦେଇ ଆସେ।
ଯା, ଦେ ଦିଆ।
ଖାଇଲ କେକ୍? ଭଲ ଲାଗିଲା ଚକୋଲେଟ୍ କେକ୍? ଭଲ ଜନ୍ମଦିନ କରିଛି। କ'ଣ ଜନ୍ମଦିନ ତ କିଛି ହେଲାନି ଆଉ କ'ଣ, ସେ ତ ଏମିତିଆ ଦିନରେ ଜନ୍ମ ହେଇଛନ୍ତି ଯେ।
ମିଠା।
ସେ ତ ଦୁର୍ଗା ଅଷ୍ଟମୀ ପାଇଁ ହୁଏ ଆଉ।
ଅରୁଆ ଭାତ ସବୁ ହେଇଛି ଆଉ।
ହଉ।
ଦୁର୍ଗା ଜନ୍ମ ହେଇଛନ୍ତି।
ଦୁର୍ଗା ଜନ୍ମ ହେଇଛନ୍ତି, ସିଏ କ'ଣ ଦୁର୍ଗା?
ଝିଅ ପିଲା ହେଇଛନ୍ତି, ଦୁର୍ଗା ହେଇଥାନ୍ତା। କଣ ହବ?
ଓହୋ, ଖାଇବା ପିଇବା ସମସ୍ତେ ସରିଛି। ଆଜି ମୁଁ ଆଙ୍କୁ ଦେଇଦେବି। ଇଏ ପୁରୀ ଖାଇବେନି, ଭେଜ୍ ବିରିୟାନୀ ଖାଇବେ। ସେ ବି ବିନା ପିଆଜ ରସୁଣର, ସେ କିଣିକି ଆଣିଛନ୍ତି, ଘରେ ତିଆରି ହେଇନି। ତାଙ୍କୁ ଦେଇଦିଏ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଖାଇବେ? ହଁ। ବଞ୍ଚିବ ତ ବହୁତ, ଖାଇବି ଯଦି କହ ଦେବି।
ଟିକେ ଦବୁ, ଟିକେ।
ନାଇଁ, ଅଧିକା ଟିକେ ଟିକେ କଣ ଖାଆନ୍ତି?
ଅଧିକା।
ମୁଁ ଫୁଲି ଫାଲି ଗଲିଣି, ଗଡ଼ ଭଳିଆ ହେଇଗଲାଣି ରୋଗରେ।
ନାଇଁ, କିଛି ଫୁଲି ଫାଲି ବଡ଼ ଭଲ ଅଛ, ସବୁ ବୁଲୁବୁଲିଆ ଅଛ। ଏ ଗାଲଟା ବଢ଼ିଆ ହେଇଛି।
ହଁ।
ରକେଟ ଲଞ୍ଚର ଦିୱାଲି ପାଇଁକିନା।
ହଁ, ବାଜିଯିବ କାଚରେ।
ଏଟା କୋଉଥିରେ ବାହାରିଛି?
କେଜାଣି ସେ କୋଉ ପାଇପ୍ ଗୋଟେ ତାଡ଼ି।
ଏତିକି ସଣ୍ଡି କଣ୍ଡିରୁ ସେ ବାହାର କରୁଥିଲ।
ଏଇଟା ଗୋଟେ ପିସ୍ ହେଇଥିଲା, ଏପଟେ ବି ଗୋଟେ ପିସ୍ ହେଇଥିଲା, ଏଇଟା ଗୋଟେ ଜାଗାରେ ପଡିଥିଲା।
ମୋ ଘରର ଅବସ୍ଥା ରଖୁଛନ୍ତି ନା ପୁରା ବାହାର
ରିସୁନା କେମିତି ଗୋଟେ ବାଡେଇକିନା ଆକୁ ଠିକ କରିଛି। ଗଡ୍।
ରିସୁନା ତ ବେଶୀ ଅସନା କରୁଛି। ଅଟୋ ପୁରା ଅଛି।
ଆଟ ପୁରୀ ନା ତ ବାଜିଗଲା। ରକେଟ ତୁ ଉଠେଇଲୁ ଗୋଟେ ହାତରେ ଉଠେଇ
ନା, ମୋ ଦରକାର ନାହିଁ, ମୁଁ ଟେକି ପାରିବିନି। ଥାଉ। କୋଉଠୁ ଆଣିଛନ୍ତି କେଜାଣି ବିନା ପିଆଜ ରସୁଣର ଭେଜ୍ ବିରିୟାନୀ। ତାଙ୍କୁ ଦେଇ ଦେଇ ଆସେ। ବସିଥିବେ। ନିଅ, ଆସ।
ଆରେ, ଅଳ୍ପ ଦିଟା ଦେ।
ଆଉ ଯେତିକି ଖାଉଛ ଖାଅ, ଅଂଶୁ ବି ଖାଇବ କହିଲା।
ହଉ।
ଏଇଟା କୋଉଠୁ ଆଣିଲ?
ଏଇଟା ଏଇଠୁ ଆଣିଲି ପରା।
ଏ ଯୋଉ ନୀଳକଣ୍ଠ?
ନା।
ଆଉ?
ଏଇଟା ଆଉ ଗୋଟେ ଦୋକାନଟା।
ଆଉ ଗୋଟେ ଦୋକାନ। ଓହୋ।
ବିନା ପିଆଜ ରସୁଣ କରୁଛି।
ହଁ, ନିଅ ଚାଖ। କେକ୍ଟା ବି ରଖିଦେଉଛି ଫ୍ରିଜରେ।
କେକ୍ଟା ରଖିଦେ।
ଆଉ ଆଇସ୍କ୍ରିମ୍ ବି ଆଣିଛି, ଖାଇସାର, ଆଇସ୍କ୍ରିମ୍ ଦେବି ଆଉ।
ଏତେ କଣ ଖାଇହବ? ମୁଁ ଅଳ୍ପ ମୁଁ ଅଳ୍ପ ଟିକେ ଖାଲି ଚାଖି।
ଯେତିକି ଖାଉଛ ଖାଅ। ହଁ, ମୁଁ ନେଇ ଆସିଛି ପ୍ଲେଟ୍, ଅଂଶୁ ପାଇଁ ଟିକେ କାଟିଦେବ।
ହୁଁ।
ଆଉ ଗୋଟେ ପ୍ୟାକେଟ୍ ମୁଁ ଖୋଲୁନି ଏଥର, ଯଦି ବାପା ପୁଅଙ୍କର ହେଇଥିବ ଗୋଟେ।
ନା, ଏଇ ଗୋଟେରେ ହେଇଯିବ।
ହଁ, 50ଟା ପ୍ୟାକେଟ୍ ଖୋଲିକି ନଷ୍ଟ କାହିଁ କରିବି? ଏଇଟା କାହା ପାର୍ସଲ ଆସିଛି ନା କ'ଣ?
ନା, ଯିବ।
ଫେରେଇବ?
ହୁଁ।
ବେବି, ଦେଇଦେବି ଧନ ତୋତେ, ଦେଇଦେବି। ଆଉ ଗୋଟେ ପ୍ଲେଟ୍ ନେଇ ଆ, ପାପା ଏଇଠି କାଢ଼ିଦେବେ, ଖାଇପାରିବେନି। ଗୋଟେ ପ୍ଲେଟ୍ ନେଇ ହେଲା। ତୁ ଗୋଟେ ପ୍ଲେଟ୍ ଆଣିଦେ। ପ୍ଲେଟ୍ଟା ବି ଛୁଆ ଆଣିବାକୁ ତାକୁ କଷ୍ଟ, ସବୁ ମାମା କରିବ। ଆଉ ଭଲ ଟେଷ୍ଟି?
ହୁଁ, ତୁ ଖାଇବୁନୁ କି?
ନା, ମୁଁ ଆଉ କ'ଣ କରିବି?
ଖାଉନୁ, ଭଲ କରୁଛି।
ନା, ଆଜି ଦୁର୍ଗା ଅଷ୍ଟମୀ, ମମି ମନା କରୁଛି ଖାଇବନି।
ପିଆଜ ରସୁଣ ନାହିଁ, ଭଲ କରୁଛି।
ତମେ ଖାଅ। କ'ଣ ବାର୍ଥଡେ ବୟ?
ୟେସ୍।
କିସ ଖାଇ?
Ice cream.
Cotton candy.
Cotton Candy.
ମୁଁ ଆଣିଥିଲି ଆଜି ଆଇସ୍କ୍ରିମ୍।
Thanks की जरूरत नहीं है, अच्छे से पढ़ाई कर, अपने माँ बाप का नाम रोशन।
ପୁରା ଚିରିକି ଖାଇବ?
ଆଉ।
ହଉ, ଖାଅ। ତାରି ଉପରେ ରଖ, ନହେଲେ ସେ ଖଟ ସାରା ତମେ ପୁଣି ପକେଇବ। ଏଇଠି ରଖ ପ୍ଲେଟ୍। ଭଲ ଟେଷ୍ଟି? ହଁ।
Dual flavour.
ହଁ, ଡୁଆଲ କଟନ୍ କ୍ୟାଣ୍ଡି ତ ଲେଖା ହେଇଥିଲା। ମୁଁ କହିଲି ଦେଖିବା ଗୋଟେ ନୂଆ ଫ୍ଲେଭର କ'ଣ ଗୋଟେ ନେଇଯିବା ଆଉ।
ପିଙ୍କ କଲର୍ ଗୋଟେ ଫ୍ଲେଭର ଆସୁଛି, ଏଇଟା ଗୋଟେ ଫ୍ଲେଭର ଆସୁଛି।
ପଡ଼ିଲା ଉପରେ। ହଉ, ଖାଅ।